ସାମ୍ନାକୁ ଆସିଲା ଯୁବକଙ୍କୁ ଛେଳି ଭଳି କାଟିବାର ଦୃଶ୍ୟ। ସିସିଟିଭିରେ କଏଦ ହେଲା ବିଭତ୍ସ ମର୍ଡର ସିନ୍। ଚିତ୍କାର କରି ଦୌଡ଼ୁଥିଲେ ଯୁବକ, ଖଣ୍ଡା ଧରି ହାଣୁଥିଲେ ଦୁର୍ବୃତ୍ତ। 24 ଘଣ୍ଟା ଭିତରେ ହେଲା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହଁ ଆଜ୍ଞା, କୋରାପୁଟ ଜୟପୁରରୁ ସାମ୍ନାକୁ ଆସିଛି ଏଭଳି କିଛି ବିଭତ୍ସ ହତ୍ୟାକାଣ୍ଡ, ଯାହାର ଦୃଶ୍ୟ ଦେଖିଲେ ଯେକୌଣସି ଲୋକର ଛାତି ଥରି ଉଠିବ। ଆପଣମାନଙ୍କର ତ ମନେଥିବ ନିଶ୍ଚୟ, ଗତ 21 ଅଗଷ୍ଟରେ କେଟିଏମ୍ ସୋରୁମ୍ ନିକଟରେ ଘଟିଥିଲା ଏକ ଭୟଙ୍କର ହତ୍ୟାକାଣ୍ଡ, ଯାହାର ଫୁଟେଜ ଏବେ ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଛି। 19 ବର୍ଷର ଜଣେ ଯୁବକଙ୍କୁ କିଭଳି ଭାବରେ ଦୁର୍ବୃତ୍ତମାନେ ଘେରିଯାଇ ଅତି ନିଷ୍ଠୁର ଭାବରେ ହାଣି ପକାଇଲେ, ତାର ଗୋଟିଏ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ଘେରି ଯାଇଥିଲେ 8 ଜଣ ଦୁର୍ବୃତ୍ତ, ଆଉ ଖାସି କାଟିଲା ପରି ଯୁବକଙ୍କୁ ହାଣି ପକାଇଥିଲେ। ସେତେବେଳେ ଯାଏ ଚୋଟ ଉପରେ ଚୋଟ ମାରି ଚାଲିଥିଲେ, ଯେତେବେଳେ ଯୁବକଙ୍କର ଜୀବନ ଚାଲିଯାଇ ନଥିଲା। ଏସବୁକୁ ଦେଖି ସାଙ୍ଗରେ ଥିବା ଯୁବକ ଜଣକ ଜୀବନ ବିକଳେ ଧାଇଁବାକୁ ଲାଗିଥିଲେ। ସେପଟେ ମୃତ ଯୁବକ ଜଣକ ମଧ୍ୟ ଜୀବନ ବଞ୍ଚାଇବା ପାଇଁ ବାଟ ସାରା ଚିତ୍କାର କରି ଦୌଡୁଥିଲେ। ହେଲେ ଟିକେ ହେଲେ ଦୟା ମାୟା ନଥିଲା ଅପରାଧୀଙ୍କ ଆଖିରେ। ପଛରୁ ଖଣ୍ଡା, ଛୁରୀ, ଲୁହା ରଡ୍ ଧରି ଗୋଡାଉଥିଲେ ରକ୍ତମୁଖା ଦୁର୍ବୃତ୍ତ। କେଟିଏମ୍ ସୋରୁମ୍ ନିକଟରେ ଯୁବକଙ୍କୁ ପ୍ରାୟ 8 ଜଣ ଘେରି ଯାଇଥିଲେ, ଆଉ ତାପରେ ଯାହା ଘଟିଲା ତାହା ସିସିଟିଭି ଫୁଟେଜରେ ଗୋଟି ଗୋଟି କରି ରେକର୍ଡ ହୋଇଛି। ୟୁଟ୍ୟୁବର ଗାଇଡଲାଇନ ପାଇଁ ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରୁନୁ, ମାତ୍ର ସେ ଦୃଶ୍ୟ ଏତେ ଭୟଙ୍କର ଓ ବିଭତ୍ସ ଯେ ଯିଏ ବି ଦେଖିବ ଲୋମ ମୂଳ ଟାଙ୍କୁରି ଉଠିବ। ଯୁବକ ଜଣକ ଜୀବନ ବଞ୍ଚାଇବାକୁ ନେହୁରା ହେଉଥିଲେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ଛେଳି ଭଳି କାଟି ପକାଇଲେ। କ୍ଷଣକ ମଧ୍ୟରେ ରକ୍ତର ଜୁଆର ଭାସିଗଲା, ଆଉ ସେଇଠାରେ ହିଁ ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେଉଥିଲେ ଯୁବକ। ଏଣେ ତେଣେ ଛିଟିକି ପଡ଼ିଥିଲା ମାଂସ ଖଣ୍ଡ, ଯାହାକୁ ଦେଖି ଖୁସି ହୋଇଯାଇଥିଲେ ଅପରାଧୀ। ଆଉ ଘଟଣା ପରେ ଅପରାଧୀମାନେ ବାଇକ୍ ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। କିନ୍ତୁ ଅପରାଧୀଙ୍କ ଏହି ପ୍ରତ୍ୟେକ ବିଭତ୍ସ କାରନାମା କଏଦ ହୋଇଯାଇଥିଲା ପାଖରେ ଥିବା ସିସିଟିଭି କ୍ୟାମେରାରେ। ଏହି ହୃଦୟ ବିଦାରକ ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ପୋଲିସ ତୁରନ୍ତ ସିସିଟିଭି ଫୁଟେଜକୁ ଆଧାର କରି ଛାନଭିନ ଆରମ୍ଭ କରିଥିଲା। ମାତ୍ର 24 ଘଣ୍ଟା ଭିତରେ ହତ୍ୟାକାଣ୍ଡର ପୁରା ପର୍ଦ୍ଦାଫାଶ କରିବାରେ ପୋଲିସ ସଫଳ ହୋଇଛି। ତଦନ୍ତରୁ ଏହି ହତ୍ୟାକାଣ୍ଡରେ 5 ଜଣଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ 2 ଜଣ ନାବାଳକଙ୍କୁ ଅଟକ ରଖିଛି। ସେମାନଙ୍କ ପାଖରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ଲୁହା ରଡ୍, 2ଟି ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି ବିବାଦରୁ ଏଭଳି ନିର୍ମମ ହତ୍ୟାକାଣ୍ଡ ଘଟିଲା, ସେ ନେଇ ପୋଲିସ ଅଭିଯୁକ୍ତମାନଙ୍କୁ ଜେରା ଚଳାଇଛି। ଅନ୍ୟପଟେ ମାମଲାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।